ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ରେସିପି ଭିଡ଼ିଓ ନେଇ ହାଜିର ହେଇଗଲି। ପୋଟଳ ଆଳୁର ବିନା ପିଆଜ ରସୁଣରେ ବାଦାମ ଦେଇକି ଆକୁ ତିଆରି କରିଛେ, ବାଦାମ ଆଉ ଅଦାରେ। କିଭଳି ଭାବେ ତିଆରି କରିଛେ ଚାଲନ୍ତୁ ଦେଖିବା। ଏଠି ପୋଟଳ ଆଳୁକୁ କଟ୍ କରି ରଖିଦେଇଛି। ପୋଟଳକୁ ଏଇ ସାଇଜ୍ରେ ହିଁ କାଟିବେ, ବେଶୀ ମୋଟା କାଟିବେ ନାହିଁ। ଆଳୁ ବି ଏଇ ଛୋଟ ସାଇଜ୍ରେ କାଟିବେ। ତାକୁ ଏବେ ଫ୍ରାଏ କରିବା। ଏଠି ଫ୍ରାଏ ହେବା ପାଇଁ ପୋଟଳ ରଖିଦେଇଛି, ସେଥିରେ ହଳଦୀ ପକାଇଦେବା। ଏଥିରେ ଆମେ ଟିକେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ହଳଦୀ ପକାଇ ସାରିଲା ପରେ ଆକୁ ଢାଙ୍କିଦେବା। ଗ୍ୟାସ୍କୁ ବେଶୀ ହାଇ କରିବାନି, ମିଡ଼ିୟମରେ ରଖିବ। ଭଲସେ ଫ୍ରାଏ କରିଦେବା। ଏହି ସମୟରେ ଆମେ ମସଲା ପ୍ରିପାରେସନ୍ କରିଦେବା। ବଡ଼ ଅଦା ଖଣ୍ଡେ ତାକୁ କଟ୍ କରି ରଖିଦେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଅଳ୍ପ କିଛି ବାଦାମ ତାକୁ ପାଣିରେ ବତୁରେଇ ଦେଇଛି। ଆଉ ଦୁଇଟି ଶୁଖିଲା ଲଙ୍କା ନେଇଛି। ଆକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଆମର ପୋଟଳ ଅଧା ଭଜା ହେଲାଣି। ଏଇଭଳି ଭାବେ ତାକୁ ପ୍ରେସ୍ କରିଦେବେ, ଯଦ୍ୱାରା ତା ପାଣି ଗୁଡ଼ିକ ଥିବ ବାହାରି ପଡ଼ିବ। କେମିତି ଧୂଆଁର କହିକି ବାହାରି ପଡ଼ୁଛି। ଆପଣ ଚାହିଁଲେ ଆକୁ ଅଧିକା ଅଏଲ୍ ନେଇକି ପୁରା ଫ୍ରାଏ କରିପାରିବେ, ଅଳ୍ପ ଅଏଲ୍ରେ ବି ଆକୁ ଭାଜିପାରିବେ। ଅଳ୍ପ ଅଏଲ୍ରେ ବି ଆକୁ ବଢ଼ିଆ ଲାଗେ, କିନ୍ତୁ ଆର ଏମିତି ପ୍ରେସ୍ କରିଦେବା ଦରକାର, ଯାହାଦ୍ୱାରା କି ପାଣି ଗୁଡ଼ିକ ବାହାରିଯିବ। ଆଉ ଦୁଇ ପଟ ସାଇଡ଼୍ ବ୍ରାଉନ୍ ହେଲା ପରେ ଆକୁ ବାହାର କରିଦେବେ। କଞ୍ଚା କଞ୍ଚା ରହିଲେ ଏତେଟା ଭଲ ଲାଗିବନି, ତେଣୁ ଭଲସେ ଟିକେ ଭାଜି ନେବେ। ଏଠି ଆମର ପୋଟଳ ଫ୍ରାଏ କରିସାରିଲେଣି। ତାପରେ ଅଳ୍ପ କିଛି ତେଲ ନେଇକି ଆଳୁକୁ ଫ୍ରାଏ କରିଦେବା। ସେଥିରେ ଆମେ ଅଳ୍ପ କିଛି ଲୁଣ, ଅଳ୍ପ ହଳଦୀ ନେଇକି ଭଲସେ ମିକ୍ସ କରିକି ଫ୍ରାଏ କରିଦେବା। ଏଠି ପୋଟଳ ଆଉ ଆଳୁକୁ ଭାଜି ନେଇଛି। ତାପରେ ଏବେ ଆମେ ମସଲାକୁ ଫ୍ରାଏ କରିବା। ଅଳ୍ପ କିଛି ତେଲ ନେଇଛି, ସେଥିରେ କଞ୍ଚା ଜିରା ଦେଇଦେବା। ଆଉ ଏଠି ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ଅଛି, ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେଇଦେବା। ମସଲାଟାକୁ ଭଲସେ ଫ୍ରାଏ କରିଦେବା। ଆପଣ ଚାହିଁଲେ ଏଠି କାଜୁ ବି ନେଇପାରିବେ, ମଗଜ କାଜୁ ମଗଜ ଦେଇକି ବି ପ୍ରସ୍ତୁତ କରିପାରିବେ, ଖାଲି ବାଦାମରେ ବି ଦେଇପାରି କରିପାରିବେ। ଏଥିରେ ଆମେ ଟିକେ ହଳଦୀ ପକାଇଦେବା ଆଉ ଅଳ୍ପ ଲୁଣ ଦେବେ, କାରଣ ଲୁଣ ଭାଜିଲା ବେଳେ ଆମେ ପକାଇଥିଲୁ ଆଳୁ ଆଉ ପୋଟଳରେ, ତେଣୁ କମ୍ ଦେବେ, ନହେଲେ ଅଧିକା ଲୁଣ ହେଇଯିବ। ଲୁଣ ହଳଦୀକି ଭଲ ଭାବେ ମିକ୍ସ କରିଦେବା। ତାପରେ ଏ ସମୟରେ ଆମେ ଲଙ୍କାଗୁଣ୍ଡ ଦେବା। ଆପଣ ଚାହିଁଲେ ଅଧିକା ଯଦି ରାଗ ଖାଉଥିବେ ଅଧିକା ଦେଇପାରିବେ। ତାପରେ ଏଥିରେ ଆମେ କରି ପାଉଡ଼ର ମିକ୍ସ କରିବା। ଏ ବିନା ପିଆଜ ସବଜି ମସଲା, ପୁରା କରି ସବଜି ମସଲା ବଜାରରେ ଆରାମସେ ମିଳିଯାଏ। କରି ପାଉଡ଼ର ମିକ୍ସ କଲା ପରେ ଆମେ ସେଥିରେ ଅଳ୍ପ ଟିକେ ଚିନି ମିକ୍ସ କରିବା। ମସଲା ଆମର ଏଠି ଅଲମୋଷ୍ଟ କଷି ହେଇଗଲାଣି, ଅଏଲ୍ ବି ସେପାରେଟ୍ ହେଇଯାଇଛି। ଟିକେ ପାଣି ଦେଇକି ଆଳୁ ଆଉ ପୋଟଳକୁ ସେଥିରେ ଦେଇଦେବା। ଆଳୁ ପୋଟଳକୁ ଦେଇ ସାରିଲା ପରେ ଅଳ୍ପ ଟିକେ ସମୟ ୟାକୁ ଏମିତି ଖୁସୁଣିରେ ନାଙ୍ଗେଇ ଦେବା। ଟିକେ କଷି ହେଇଗଲା ପରେ ଆମେ ସେଥିରେ କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥିକୁ ଏମିତି ହାତରେ ଦଳିଦେବେ, ତା ସ୍ମେଲଟା ବଢ଼ିଆ ଆସେ। ଏଇଭଳି ଭାବେ ବିନା ପିଆଜ ବନେଇ ଖାଆନ୍ତୁ, ବଢ଼ିଆ ଲାଗିବ। ଲାଷ୍ଟକୁ ଗରମ ମସଲା ଦେଇଦେବା। ଏଇଭଳି ଭାବେ ଆମ ତିଆରି ହେଇଗଲା ପୋଟଳ ଆଳୁ ବାଦାମ ଦେଇ ତରକାରୀ ବିନା ପିଆଜ ରସୁଣରେ। ଖାଇବାକୁ ବହୁତ ଟେଷ୍ଟି ଲାଗେ। ଦେଖିବାକୁ ଯେମିତି ଯେତିକି ଟେଷ୍ଟି ଲାଗୁଛି, ଖାଇବାକୁ ବି ମଧ୍ୟ ସେତିକି ଟେଷ୍ଟି ଲାଗେ। କମ୍ ସମୟରେ ତିଆରି ହେଇପାରିବ, ପିଆଜ ରସୁଣ କିଛି ଆବଶ୍ୟକତା ନାହିଁ, ବିନା ପିଆଜ ରସୁଣ ବଢ଼ିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।